ରାଧେ କୃଷ୍ଣ, ରାଧେ କୃଷ୍ଣ। ନମସ୍କାର, very very sweet morning. 11 September, Friday. ଆଜି ହେଉଛି ପିତୃପକ୍ଷର ନବମୀ ଶ୍ରାଦ୍ଧ, ବିଶ୍ୱ ଭ୍ରାତୃତ୍ୱ ଦିବସ ଅଛି। ଯେଉଁମାନେ ଶ୍ରାଦ୍ଧ ଦେବାକୁ ଚାହୁଁଛନ୍ତି ଆଜି, ଯେଉଁମାନେ ନବମୀ ତିଥିରେ ଯାହା ଘରର ଲୋକ ମରିଛନ୍ତି ସେ ଆଜି ଦିଅନ୍ତୁ, କିମ୍ବା କୌଣସି ତିଥିରେ ବି ମରିଛନ୍ତି ବି ପିତୃପକ୍ଷର କୌଣସି ଦିନ ବି ଦେଇପାରିବେ। ଯାହା ବି ଆପଣ ଖାଉଛନ୍ତି, ପିତୃଲୋକଙ୍କୁ କିଛି ଯାକୁ ତାଙ୍କ ନାଁରେ ଜଳ ବୁଲେଇକି ତାଙ୍କ ନାଁ କହିକି ବସଟ କହିବେ। ଯେମିତି ଅଗ୍ନିରେ ସ୍ୱାହା କୁହାଯାଏ, ଦେବତାମାନଙ୍କୁ ନମ କୁହାଯାଏ, ପିତୃଲୋକର ଲୋକମାନଙ୍କୁ ବସଟ କୁହାଯାଏ। ତାଙ୍କ ନାଁ କହିକି ବସଟ କହିକି ଆପଣ ଜଳରେ ପତ୍ରରେ ରଖିକି ଜଳ ବୁଲେଇକି ବୁଲେଇ ଦିଅନ୍ତୁ। ଦକ୍ଷିଣ ଦିଗକୁ ମୁଖ କରିକି ଏସବୁ କାର୍ଯ୍ୟ କରନ୍ତୁ। ଆଜି ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ, ମୃଗଶିରା ମିଥୁନରେ ଅଛନ୍ତି ଦିନ 3ଟା 24 ପର୍ଯ୍ୟନ୍ତ, ତାପରେ ଆସିଯିବେ ଆଦ୍ରା ମିଥୁନକୁ। ଆଜି ସିଦ୍ଧି ଯୋଗ ଅଛି, ବହୁତ ଶୁଭ ଯୋଗ। ସିଦ୍ଧି ଯୋଗରେ କିଛି ବି କାର୍ଯ୍ୟ କଲେ ଶୁଭ ହୋଇଥାଏ। ଆଜି ଶୁକ୍ରବାର ଅଛି, ଆପଣ କିଛି ଏଣ୍ଟରଟେନ୍ ରିଲେଟେଡ଼ କରିପାରିବେ, ଲକ୍ଜରିୟସ୍ ଜିନିଷ କିଣାକିଣି କରିପାରିବେ। ତା ସହିତ ଆପଣ ଆଜି କ୍ରିଏଟିଭିଟିନେସ୍କୁ ଗ୍ରୋଥ୍ କରିବା ପାଇଁକି ଷ୍ଟେପ୍ ନେଇପାରିବେ, କିମ୍ବା କିଛି ଆର୍ଟିଷ୍ଟିକ୍ ୱେରେ କାମ ଯଦି ଚାହୁଁଛନ୍ତି ଆପଣ ଏଇ କାର୍ଯ୍ୟ ଆଜି କିଛି କରନ୍ତୁ, ବହୁତ ଭଲ ରେଜଲ୍ଟ ମିଳିବ, ଭଲ ହେବ। ଆଉ ଯେଉଁମାନେ ବି ଚାହୁଁଛନ୍ତି ହେଇପାରୁନାହାନ୍ତି, ଆପଣ କିଛି ନା କିଛି ଛୋଟ ଛୋଟ ଷ୍ଟେପ୍ ନିଅନ୍ତୁ। ଆଉ ଇଏ ଶୁକ୍ରଙ୍କର ରିମେଡ଼ି ଆଜି ପେଣ୍ଟିଂ କରିବା, ଲୁଗାପଟାକୁ ସାଇଜ୍ କରି ରଖିବା, ପରଫ୍ୟୁମ୍ ୟୁଜ୍ କରିବା, କିଛି ଘରର କେୟାର ନେବା, ନିଜକୁ ସଜେଇବା, ନିଜର ସବୁ ବଡ଼ିର ବିଭିନ୍ନ ପାର୍ଟକୁ ସବୁ କେୟାର ନେବା, ସୁଗନ୍ଧ ଜଳରେ ସ୍ନାନ କରିବା, ଏସବୁ କାର୍ଯ୍ୟ କରନ୍ତୁ, ଆପଣଙ୍କୁ ଶୁକ୍ରଙ୍କର ରିମେଡ଼ି ମିଳିଯିବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 33, ସୂର୍ଯ୍ୟାସ୍ତ 5ଟା 51। ଆଜିର ଶୁଭ ସମୟ ହେଉଛି 5ଟା 36ରୁ 6ଟା 25, 7ଟା 14ରୁ 8ଟା 39, 12ଟା 7ରୁ 2ଟା 33, ଆଉ ଇଭିନିଂ ଆୱାରରେ ଅଛି 7ଟା 23ରୁ 8ଟା 46। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ ହେଉଛି 10ଟା 11ରୁ 11ଟା 43, କାଳବେଳା 10ଟା 11ରୁ 11ଟା 43, ବାର ବେଳା ହେଉଛି 8ଟା 39ରୁ 10ଟା 11। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କର ଜନ୍ମଦିନ ଅଛି, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ, ଲାଇଫରେ ବହୁ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଆଜି ଚନ୍ଦ୍ର ସହିତ ରାହୁ ଅଛନ୍ତି। ଚନ୍ଦ୍ର ରାହୁ କଞ୍ଜକ୍ଟ ହେଲେ ହଠାତ୍ କିଛି ମାଇଣ୍ଡକୁ ଚେଞ୍ଜ ହେଇଯାଇଥାଏ। ଆପଣ ଆଜି ଯଦି ବି କୌଣସି ବ୍ୟକ୍ତି ଆପଣଙ୍କୁ ପ୍ରେସର କରିକି କାର୍ଯ୍ୟ କରିବା ପାଇଁ କହୁଛନ୍ତି, କିମ୍ବା କୌଣସି ବ୍ୟକ୍ତି ଆପଣଙ୍କୁ ଇମ୍ପ୍ରେସ୍ କରିକି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଆପଣ ଯେଉଁଟା ଚାହୁଁଛନ୍ତି କିଛି ଅଲଗା ହେଉଛି, ଆଜି କରନ୍ତୁ ନାହିଁ, ଆଗକୁ ପସ୍ତେଇବେ। କୌଣସି ରିଲେସନ୍ ହଉ, ଫାଇନାନ୍ସ ଡିଲ୍ ହଉ, କିଛି ବି ଡିଲ୍ ହଉ, ଆପଣ ଗୋଟେ ଭାବିକି ଠିକ୍ଠାକ୍ କରିଛନ୍ତି କିନ୍ତୁ ଅଲଗା ଗୋଟେ ହେଇଯାଉଛି। ଅଲଗା ଆଜି ହଠାତ୍ ଘଟୁଥିବା କାମକୁ ଆଜି ଆଭଏଡ଼ କରିଦିଅନ୍ତୁ। ତା ସହିତ ଆପଣଙ୍କ ମାଇଣ୍ଡ ଆଜି ଆଫେକ୍ଟେଡ଼ ହେବ। ଆପଣଙ୍କର ଯେଉଁମାନଙ୍କର ତ ଆଜି ୟୁଜୁଆଲ୍ ଯେମିତି ଚାଲିଛି ସେଇଟା କିଛି ପ୍ରୋବ୍ଲେମ୍ ନାହିଁ। ହଠାତ୍ ଆଜି ଯଦି କିଛି ମାଇଣ୍ଡ ଚେଞ୍ଜ ହେଉଛି, କିଛି କାମ କରିବାକୁ ପଡ଼ୁଛି, ଅନ୍ୟ ଗୋଟେ ଭାବିଛନ୍ତି ଆଉ ଗୋଟେ କାମ ହେଇଯାଉଛି, ଏସବୁକୁ ଅଟକେଇବା ପାଇଁ ଟ୍ରାଏ କରନ୍ତୁ। ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ଆଜି କିଛି ଇମ୍ପୋର୍ଟାଣ୍ଟ କାମ କରନ୍ତୁ ନାହିଁ। ଯେଉଁମାନଙ୍କର ରାହୁ ସହିତ ଚନ୍ଦ୍ରମା ଅଛନ୍ତି ଲଗ୍ନରେ କିମ୍ବା କୌଣସି ଗୋଟିଏ ଗୃହରେ, ସେମାନଙ୍କର ବହୁତ ମାନୁପୁଲେଟ୍ କରିଥାନ୍ତି। ବିଭିନ୍ନ କଥାକୁ ଯାହା କହନ୍ତି ସେଇ ଶୋ ବି ଆଉ ଗୋଟେ କରନ୍ତି, ଆଉ ଗୋଟେ ଭିତରେ ଥାଏ। ତେଣୁ ସେମାନଙ୍କୁ କୁହାଯାଏ ରାହୁଚନ୍ଦ୍ର ଯୋଗକୁ ମାୟାବୀ ଯୋଗ କୁହାଯାଇଥାଏ। ମାଇଣ୍ଡକୁ ପୁରା ଆଫେକ୍ଟେଡ଼ କରିଦେବେ, ଏଭଳି କହିଦେବେ ଯେ ଆପଣ ଯେମିତି ଧୀରେ ଧୀରେ ଡ୍ରଗ୍ସ ନେଉଛନ୍ତି, ନିଶାଗ୍ରସ୍ତ ଅଛନ୍ତି, ସେଇଭଳି ଆପଣ କିଛି ଜାଣିପାରିବେ ନାହିଁ। ସେଥିପାଇଁକି ଆପଣ କ'ଣ କରନ୍ତୁ, ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଚାଣ୍ଟିଂ କରନ୍ତୁ, ଶୁଣନ୍ତୁ କିଛି, ଚନ୍ଦନ ଅଧିକ ବ୍ୟବହାର ମୁଣ୍ଡରେ ଲଗାନ୍ତୁ, ଚନ୍ଦନ ବାସ୍ନା ସହିତ ଆକ୍ୱେଣ୍ଟେଡ଼ ରୁହନ୍ତୁ, ଏସବୁ କାର୍ଯ୍ୟ କରନ୍ତୁ। ଓମ୍ ନମଃ ଶିବାୟ ଜପ କରନ୍ତୁ, ଏଇ ଆଫେକ୍ଟେଡ଼ରୁ ବାହାରି ଆସିବେ। ତା ସହିତ ରାହୁଙ୍କର, ଆପଣଙ୍କର ରାହୁ ବି ଏବେ ଟ୍ରାନଜିଟ୍ କରୁଛନ୍ତି, ତ ରାହୁଙ୍କର ପାଇଁକି ଆପଣ ମଧ୍ୟ ଶୁକ୍ରବାର, ଶନିବାର କିଛି ରିମେଡ଼ି କଲେ ବହୁତ ଭଲ ହେଇଥାଏ। ରାହୁ ବି ଆସୁଛନ୍ତି, ଶୁକ୍ରଙ୍କ ଗୃହକୁ ଆସୁଛନ୍ତି ଆଉ ଶୁକ୍ରଙ୍କ ଗୃହରେ ବହୁତ ଭଲ ଫଳ ବି ଦେଇଥାନ୍ତି। ତେଣୁ ଆପଣ ଶୁକ୍ରବାର, ଶନିବାର ଦୁଇଟା ଡେରେ ଆପଣ ରାହୁଙ୍କର କିଛି ରିମେଡ଼ି କରିନିଅନ୍ତୁ। ରାତ୍ରରେ ଓଂ ରାଙ୍ଗ ରାହୁବେ ନମ ଜପ କରନ୍ତୁ। ରାହୁ କାଳରେ ମଧ୍ୟ ଓଂ ରାଙ୍ଗ ରାହୁବେ ନମ ଜପ କରନ୍ତୁ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ମେଷ ରାଶି, ଆପଣଙ୍କର ଆଜି କିଛି ଡିଲ୍ ହେଇପାରେ। ନିଜ ଏଫର୍ଟରେ କିଛି କାମ କରିବେ, ନିଜ ପାଇଁକି ଆଜି ଡେଡିକେଟେଡ଼ ହେବେ। ବ୍ୟୁଟିଫୁଲ୍ ଇଏ କାର୍ଯ୍ୟ। ଆପଣଙ୍କୁ ଆଜି ଭାଇ ଭଉଣୀଙ୍କ ସହିତ କନେକ୍ଟ ହେବେ। ପଡ଼ିଶା କିମ୍ବା ଆପଣଙ୍କର କୌଣସି କଲିଗଙ୍କ ଦ୍ୱାରା ଆପଣ ଆଜି ଲାଭ ପାଇବେ। ଆଜି ଏନର୍ଜି ଲେବୁଲ୍ ବହୁତ ଭଲ ରହିବ। ଷ୍ଟିଲ୍ ମାଇଣ୍ଡରେ ଟିକେ ଟିକେ କିଛି ଡିଷ୍ଟର୍ବ ରହିବେ। କିଛି ଯେତିକି ଲେବୁଲ୍ର ଚାହୁଁଛନ୍ତି ଆପଣ, ସେଇ ଲେବୁଲ୍ ନହେଲେ ବି ଆଜି ବହୁତ କିଛି କାମ ମଧ୍ୟ କରିବେ। କୌଣସି ଇଲେକ୍ଟ୍ରୋନିକ୍ ସାମାନ ଆପଣଙ୍କର ଖରାପ ହେଇପାରେ। କାନର ଯଦି ପ୍ରୋବ୍ଲେମ୍ ହେଉଛି, ଆପଣ କାନର କିଛି ଟ୍ରିଟମେଣ୍ଟ କରିନିଅନ୍ତୁ। ଆପଣ ଏବେ ଟିକେ ଟିକେ ଆପଣଙ୍କର ହେଡ଼ାକ୍ ବା ମୁଣ୍ଡ ବିନ୍ଧିବାର ପସିବିଲିଟି ଅଛି। ଆପଣ ସେଥିପାଇଁକି ଟିକେ ଆସନ, ଯୋଗାସନ କିଛି କରନ୍ତୁ। ବୃଷ ରାଶି, ବହୁତ କହିବାକୁ ପଡ଼ିବ, ବୁଝେଇବାକୁ ପଡ଼ିବ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇପାରେ। ପାରିବାରିକ ଲାଇଫରେ ଛୋଟ ଛୋଟ କଥାରେ ନେଇକି କିଛି ଇସ୍ୟୁ ହେଇପାରେ। ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଓମ୍ ମନ୍ତ୍ରକୁ ଚାଣ୍ଟିଂ କରନ୍ତୁ। ମିଥୁନ ରାଶି, ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ଅନୁସାରେ ହିଁ ସବୁ ହେବ। ବହୁତ ବଢ଼ିଆ ଖାଇବା ମିଳିବ। ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ। ଓମ୍ ନମ ଶିବାୟ ଜପ କରନ୍ତୁ। କର୍କଟ ରାଶି, କିଛି ଲସ୍ ହେଇପାରେ, ନିଦ ଠିକ୍ ହେବନି ଆପଣଙ୍କର। ଆଜି କିଛି କିଣାକିଣି କରିବେ, ସୁଜ୍ କିଣିପାରନ୍ତି କିମ୍ବା ପସନ୍ଦର କିଛି ଦ୍ରବ୍ୟ ଆପଣ କିଣାକିଣି କରିବେ। ଆପଣଙ୍କୁ ଆଜି କୌଣସି ଦିଗରେ ଟିକେ ଡିଷ୍ଟର୍ବ ରହିବେ ଆଉ ଆପଣ କିଛି ଏଣ୍ଟରଟେନ୍ ଦିଗରେ ମଧ୍ୟ କିଛି ଲସ୍ କରିବେ ବା କିଛି ଗେନ୍ କରିବେ ବା କିଛି ଆକ୍ଟିଭିଟିଜ୍ ଆଜି ଅଧିକ ହେବ। ଆପଣ ଆଜି ଲକ୍ଷ୍ମୀ ମାଙ୍କୁ ଝୁଣା ଅର୍ପଣ କରନ୍ତୁ। ସିଂହ ରାଶି, ପବ୍ଲିକ କଣ୍ଟାକ୍ଟରୁ ଲାଭ ମିଳିବ। ନିଜ ଲୋକ ସହିତ ଆପଣ ଆଜି କନେକ୍ଟ ହେବେ। ଅତି କ୍ଲୋଜ୍ ପର୍ସନ୍, ବହୁତ ଓଲ୍ଡ ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେବେ। ତା ସହିତ ଆପଣଙ୍କର ଫାଦରଙ୍କ ସହିତ ମଧ୍ୟ ଆଜି ବହୁତ ବଢ଼ିଆ ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି ପବ୍ଲିକ ବାହାରୁ କିଛି ପ୍ରଫିଟ୍ ମିଳିବ। ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ କାର୍ଯ୍ୟରୁ ଆପଣଙ୍କୁ ଲାଭ ମିଳିବ। ସୂର୍ଯ୍ୟନାରାୟଣଙ୍କୁ ଆପଣ ସୁଗନ୍ଧ ଜଳ ଅର୍ପଣ କରନ୍ତୁ। କନ୍ୟା ରାଶି, ବହୁତ କାମ କରିବେ। ନିଜର ପର୍ସନାଲ କାମକୁ ଆଜି ବହୁତ ଭଲ ଭାବରେ କରିବେ। ଆପଣ ଆଜି ଖୁସି ରହିବେ। ତା ସହିତ ଆପଣଙ୍କର ନିଜର କିଛି ଡେଭଲପ୍ ହେବା, ନିଜର ଷ୍ଟାଟସ୍କୁ କିଛି ଶୋ କରିବା ବା କିଛି ନାମ ଦେବା, ଏଥିରେ ଆଜି ଖୁସି ରହିବେ। ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି ଆଉ ବହୁତ ଖୁସି ବି ରହିବେ। କାମରୁ କିଛି ରେଜଲ୍ଟ ବି ମିଳିଯିବ। ଆପଣ ଆଜି ଗଛର କିଛି କେୟାର ନିଅନ୍ତୁ, ସ୍ପେଶାଲି ଫୁଲ ଗଛର। ତୁଳା ରାଶି, ସ୍ପିରିଚୁଆଲ କାର୍ଯ୍ୟ କରିବେ, ଯାତ୍ରା ମଧ୍ୟ କରିବେ। ଫ୍ୟୁଚର ରିଲେଟେଡ଼ କିଛି ଆପଣ ଆଜି ନ୍ୟୁଜ୍ ପାଇବେ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ଆପଣ ମଥାରେ ଚନ୍ଦନ ଲଗାନ୍ତୁ। ବିଛା ରାଶି, ଆଜି ଆପଣ ଡିଟେକ୍ଟିଭ ହେଇଯାଇପାରନ୍ତି, ରିସର୍ଚ୍ଚର ହେଇପାରନ୍ତି କିମ୍ବା ଆପଣ ଆଜି କୌଣସି ଗଭୀର ଜ୍ଞାନରେ ବୁଡ଼ି ଯାଇପାରନ୍ତି। ନିଜର ୱାର୍ଲଡରେ ଆପଣ ଆଜି ଛନ୍ଦି ହେଇଯିବେ, ବୁଢ଼ିଆଣୀ ଜାଲରେ ଯେମିତି ବୁଢ଼ିଆଣୀ ଛନ୍ଦି ହେଇଯାଏ। ବହୁତ କାମ କରିବେ ଆଜି। କି ବ୍ୟକ୍ତି ବିରକ୍ତ କରିପାରନ୍ତି, ଇରିଟେଟ୍ ହେଇପାରନ୍ତି। ଷ୍ଟିଲ୍ ଆପଣଙ୍କୁ ଆପଣ କାମକୁ କରିବାକୁ ପଡ଼ିବ। ଆପଣ ଆଜି କିଛି ହିଲ୍ କରିବେ ନିଜକୁ ବା ଅକଲ୍ଟ ସାଇନ୍ସ ପ୍ରତି ମଧ୍ୟ ଆଗ୍ରହ ଆସିବ। ମନ୍ତ୍ରତନ୍ତ୍ର ପ୍ରତି ମଧ୍ୟ ଟିକେ ଆଜି ଆଗ୍ରହ ଆସିବ। ଆପଣ ଆଜି ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। କିଛି ସମୟ ମେଡ଼ିଟେସନ୍ ମଧ୍ୟ କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ନିଜ ଲୋକ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି ବହୁତ ଭଲ ବିଜନେସ୍ ହେବ, କାମରୁ କିଛି ଲାଭ ମିଳିବ। ଏକ ଅନନୋନ୍ ବ୍ୟକ୍ତି ଆପଣଙ୍କୁ ଆଜି ହେଲ୍ପ ବି କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ବି ଅଛି। ଆପଣ ଆଜି ମହାଦେବଙ୍କୁ ଚନ୍ଦନ ଜଳ ଅର୍ପଣ କରନ୍ତୁ।
ମକର ରାଶି, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ସ୍କିନ୍ ପ୍ରୋବ୍ଲେମ୍ ହେଇପାରେ। ନିଜ ଲୋକ ଆଜି ଶତ୍ରୁ ଭଳି ଲାଗିପାରନ୍ତି, କିନ୍ତୁ ଶତ୍ରୁକୁ ବି ଜୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଯେମିତି ଚାହୁଁଛନ୍ତି ସେମିତି ହେବନି। ପିଲାମାନଙ୍କୁ ନେଇକି ଆପଣ ଆଜି ଟିକେ କିଛି ଡିଷ୍ଟର୍ବ ହେବେ। ପିଲାଙ୍କ କାମରେ ଆଜି ଅଧିକ ସମୟ ବି ଦେବେ। ଆପଣ ଆଜି ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଅବଶ୍ୟ ଆପଣଙ୍କ ପାଇଁ ଆଜି ବହୁତ ବେଟର ଦିନ ଅଛି। ଜ୍ଞାନ ପ୍ରାପ୍ତି ହେବ, ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି କୌଣସି କାମ ରିପିଟ୍ ହେବ ଆଉ ସେଇଟା ବି ବହୁତ ଭଲ ବି ହେବ। ତା ସହିତ ଆପଣଙ୍କର ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦିଅନ୍ତୁ। ମୀନ ରାଶି, ଆପଣଙ୍କର ଆଜି କୌଣସି ଏନଭାରମେଣ୍ଟ ପ୍ରୋବ୍ଲେମ୍ ହେଇପାରେ, ଗାଡ଼ିର ପ୍ରୋବ୍ଲେମ୍ ହେଇପାରେ। ଆଜି ଯଦି କିଛି କିଣାକିଣି କରିବା, ଇନଭେଷ୍ଟମେଣ୍ଟ ପାଇଁ ଯାଉଛନ୍ତି, ଭଲ ରହିବ। ଆଜି ଘର ଦ୍ୱାରକୁ ସଫା ରଖିବେ, ପୁରୁଣା କାମକୁ କରିବେ। ମାଆଙ୍କ ସହିତ ଆଜି କିଛି ଅଧିକ କନେକ୍ଟ ହୁଅନ୍ତୁ କିମ୍ବା ମାଆଙ୍କୁ ନେଇକି ଆପଣ ଆଜି ଟିକେ ବ୍ୟସ୍ତ ରହିବେ। ତା ସହିତ ଆପଣଙ୍କର ଘର ଦ୍ୱାରକୁ ସଫା କରିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। ଆଜି ବଢ଼ିଆ ଖାଦ୍ୟ ବି ଖାଇବେ ଆଉ ଅନ୍ୟକୁ ଖୁଆଇବେ। ଗାଈକୁ ଆଜି କିଛି ଖାଇବାକୁ ଦିଅନ୍ତୁ। ଯଦି ବହୁତ ରାଗ ଆସୁଛି, ଚିଡ଼ା ଆସୁଛି, ଆପଣ ଦକ୍ଷିଣାବର୍ତ୍ତୀ ଶଙ୍ଖରେ ଟିକେ ଭଲକରି କ୍ଲିନ୍ କରିକି ଧୋଇ ଦିଅନ୍ତୁ। ତା ଦେହରେ ଜଳ ରଖନ୍ତୁ, ଟିକେ ଚନ୍ଦନ ପକାଇ ଦିଅନ୍ତୁ। ଆପଣ ସେଇ ଜଳକୁ ରାତ୍ର ଭରି ରଖିକି ସକାଳୁ ପିଅନ୍ତୁ। ଯେବେ ପୂର୍ଣ୍ଣିମା ଆସିବ, ପୂର୍ଣ୍ଣିମାରେ ମଧ୍ୟ ଏଇ ଜଳକୁ ଚନ୍ଦ୍ର କିରଣରେ ରଖିକି ଏଇ ଜଳକୁ ପିଇବେ। ଏମିତି ଆପଣ 42 ଡେଜ୍ ପିଇକି ଯାଆନ୍ତୁ, ଦେଖିବେ ରାଗ ଆପଣ ବହୁତ କଣ୍ଟ୍ରୋଲ ହେଇଯିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।